ଏବେ କାଶ୍ମୀରରେ ପ୍ରବଳ ବରଫ ବୃଷ୍ଟିପାତ ଚାଲିଛି। ଏହି ବରଫପାତରେ ଜନଜୀବନ ଅସ୍ତବ୍ୟସ୍ତ ହେବା ସହ କେତେକଙ୍କ ପ୍ରାଣହାନି ମଧ୍ୟ ଘଟିଲାଣି। କିନ୍ତୁ ଏବେ ଏଠାକାର ଲୋକଙ୍କ ପାଇଁ ଦେବଦୂତ ପାଲଟିଛନ୍ତି ଭାରତୀୟ ସେନା। ଜମ୍ମୁ ଓ କାଶ୍ମୀରର ଲୋକଙ୍କୁ ସବୁ ପ୍ରକାର ସେବା ଶୁଶ୍ରୂଷା ଯୋଗାଇ ଦେବା ପାଇଁ ଏବେ ଭାରତୀୟ ସେନା ଆରମ୍ଭ କରିଛି ଅପରେସନ୍ ଖୈରିୟତ। ଏହି ଖୈରିୟତ ଚାଲିବା ପରଠାରୁ ଏତେ ଭାରି ବରଫପାତ ମଧ୍ୟରେ ମଧ୍ୟ ଲୋକେ ନେଇପାରୁଛନ୍ତି ଶାନ୍ତିର ନିଶ୍ୱାସ। ଏପରିକି ବରଫପାତରେ ଧସି ଯାଇଥିବା ଲୋକଙ୍କୁ ମଧ୍ୟ ମୃତ୍ୟୁ ମୁଖରୁ ବଞ୍ଚାଇ ଆଣିପାରୁଛି ସେନା। ସେମାନଙ୍କ ପାଖରେ ସହାୟତାର ସବୁ ପ୍ରକାର ସରଞ୍ଜାମ ଲାଗିକି ରହୁଛି। ଏପରିକି ଅକ୍ସିଜେନ୍ ମଧ୍ୟ ସେନାଙ୍କ ପାଖରେ ସବୁବେଳେ ମହଜୁଦ ରହୁଛି। ତେବେ ନିକଟରେ ଏମିତି ଏକ ଘଟଣା ଘଟିଛି, ଯାହାକୁ ଜାଣିଲେ ସବୁ ଭାରତୀୟ ସେନାଙ୍କୁ ସ୍ୟାଲୁଟ୍ କରିବେ। କ୍ରମାଗତ ବରଫପାତ ଭିତରେ ଦେଖିବାକୁ ମିଳିଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା, ଯେଉଁ ଘଟଣା 2 ଦିନ ତଳେ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଥିଲା। ସମିମା ନାମ୍ନୀ ଏକ ଗର୍ଭବତୀ ମହିଳା ଅସହାୟ ଅବସ୍ଥାରେ ନିଜ ଗାଁରେ ସାହାଯ୍ୟର ଅପେକ୍ଷାରେ ଥିଲେ। ସେତେବେଳେ ତାଙ୍କୁ ପ୍ରବଳ ପ୍ରସବ ଯନ୍ତ୍ରଣା ହେଉଥିଲା। ତେବେ ସାହାଯ୍ୟ କରିବା ପାଇଁ ପାଖରେ କେହି ନଥିଲେ, ଆଉ ଯେଉଁମାନେ ଥିଲେ ସେମାନେ ସାହାଯ୍ୟ କରିବା ଅବସ୍ଥାରେ ମଧ୍ୟ ନଥିଲେ। ତେବେ ଏ ଖବର କୌଣସି ଏକ ସୂତ୍ରରୁ ଜଣେ କମ୍ପାନୀ କମାଣ୍ଡରଙ୍କ ପାଖରେ ପହଞ୍ଚିଥିଲା ଏବଂ ତୁରନ୍ତ ଭାରତୀୟ ସେନା ତିଆର ହୋଇଗଲା ଗର୍ଭବତୀ ମହିଳାଙ୍କୁ ସାହାଯ୍ୟ ଯୋଗାଇବା ପାଇଁ। ଯେଉଁଠାରେ କେହି ପହଞ୍ଚି ପାରନ୍ତି ନାହିଁ, ସେଠି ପହଞ୍ଚିଗଲା ଭାରତୀୟ ସେନା। ସମିମାଙ୍କ ଘର ଜାୟଦପୁରା ଅଞ୍ଚଳରେ, ଯାହାକି ଜମ୍ମୁ କାଶ୍ମୀରର କୁପୱାରା ଜିଲ୍ଲାରେ ଅବସ୍ଥିତ। ତେବେ ଘଟଣା ପରେ ପରେ ସଙ୍ଗେ ସଙ୍ଗେ ସେନା ପହଞ୍ଚିଗଲା ସମିମାଙ୍କ ଘରେ। ଗୋଟିଏ ଦଳ ସମିମାଙ୍କୁ ଡାକ୍ତରଖାନା ନେବାର ତିଆରି ଆରମ୍ଭ କରିଥିଲା। ଅନ୍ୟ ଗୋଟିଏ ଦଳ ରାସ୍ତାର ବରଫ କାଟି ସମିମାଙ୍କୁ କେମିତି ସୁରୁଖୁରୁରେ ପହଞ୍ଚାଇ ହେବ, ସେହି ବ୍ୟବସ୍ଥା କରିବାରେ ଲାଗି ପଡ଼ିଲା। ଦେଖନ୍ତୁ ଏ ଚିତ୍ରକୁ, ଏଠି ସେନାମାନେ ସମିମାଙ୍କୁ କେମିତି ନେଉଛନ୍ତି। ଏତେ ବରଫପାତ ଭିତରେ ପାଖାପାଖି 4 ଘଣ୍ଟା ଏକ ଷ୍ଟ୍ରେଚରରେ ସମିମାଙ୍କୁ ପହଞ୍ଚାଇଥିଲେ ଭାରତୀୟ ସେନା ହସ୍ପିଟାଲରେ ଏବଂ ଭଗବାନଙ୍କ ଆଶୀର୍ବାଦରୁ ସମିମା ଏକ ସନ୍ତାନ ମଧ୍ୟ ଜନ୍ମ ଦେଇଥିଲେ। ତେବେ ଘଟଣା ଯେତେବେଳେ ନୂଆଦିଲ୍ଲୀରେ ପହଞ୍ଚିଲା, ସେତେବେଳେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେନାକୁ ସ୍ୟାଲୁଟ୍ କରିବା ପାଇଁ ଭୁଲିଲେ ନାହିଁ। ଏକ ଟ୍ୱିଟର ମାଧ୍ୟମରେ ସେନାଙ୍କୁ ବିପୁଳ ପ୍ରଶଂସା କରିବା ସହ ପ୍ରାର୍ଥନା କରିଥିଲେ ସମିମା ଏବଂ ତାଙ୍କ ସନ୍ତାନର ଦୀର୍ଘ ଜୀବନ କାମନା କରି। ସତରେ ଆତଙ୍କବାଦୀ ସହ ଲଢ଼ି ସୀମାକୁ ସୁରକ୍ଷା ଦେଉଥିବା ସେନା ଏବେ ଜୀବନ ବଞ୍ଚାଇବା ପାଇଁ ଆଗଭର ହୋଇ ଉଠି ପଡ଼ିଛି। ବରଫପାତରେ ଘୋଡ଼େଇ ହୋଇଯାଇଥିବା କାଶ୍ମୀରର ଅବସ୍ଥା ଦିନକୁ ଦିନ ଅସହାୟ ହୋଇପଡ଼ୁଥିଲେ ମଧ୍ୟ ପୁରା ଦମରେ ସେନା ସାହାଯ୍ୟ କରିଚାଲିଛି ଲୋକଙ୍କୁ।
13 ଅଷ୍ଟା କେତେ?
54, 54।
ଆଉ ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ?
ଜଣା ନାହିଁ।
ନୂଆ ବର୍ଷ କେବେ ଆରମ୍ଭ ହୋଇଥିଲା?
ଡିସେମ୍ବର 1ରେ ଆରମ୍ଭ ହେଇଥିଲା।
ମହାତ୍ମା ଗାନ୍ଧୀଙ୍କ ବାପାଙ୍କ ନାଁ କଣ?
ମୋତିଲାଲ ଗାନ୍ଧୀ।
ଏଇଟା ଏବେ ବର୍ତ୍ତମାନ କୋଉ ମାସ ଚାଲିଛି ଓଡ଼ିଆରେ?
2019, 2019।
ଆଚ୍ଛା, ଟିକେ ଆମ କ୍ୟାମେରାକୁ ଦେଖେଇଥିଲେ ମୁହଁଟା ଭଲ ହୁଅନ୍ତା।
ପବ୍ଲିକ ମସ୍ତି ଶୁକ୍ରବାର କେବଳ DTV ଓଡ଼ିଆରେ।